ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ସ୍ନାକ୍ସ ରେସିପି ଚଟପଟା ଧରିକିରି ମୁଁ ଆସିଛି, ସଙ୍ଗେ ସଙ୍ଗେ କରିକିରି ଖାଇବା ପାଇଁ। ଚୁଡ଼ା ମିକ୍ସଚର୍ କି ନହେଲେ ପୋହା ବି କହିପାରିବେ। ଚୁଡ଼ା ମିକ୍ସଚର୍। ମୋର ଆଜି ଟିକେ ଆବାଜଟା ଟିକେ ଶୁଭୁନଥିବ, ମୋତେ ଜୋରଜାର ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଷ୍ଟାର୍ଟ କରିବା। ମୁଁ ଚୁଡ଼ା ମିକ୍ସଚର୍ ପାଇଁ ମୁଁ ଚୁଡ଼ା ନେଇଥିଲି ଆଉ ଚିଲି ଫ୍ଲେକ୍ସ ମୋ ପାଖରେ ନଥିଲା। ମୁଁ ସେଇଟା ଶୁଖିଲା ଲଙ୍କାକୁ ଗଡ଼ି କରିକିରି, ଖଣ୍ଡ କରିକିରି ମୁଁ ଧରିକିରି ଗଲି, ତିନି ଚାରିଟା ଶୁଖିଲା ଲଙ୍କା। ଦେଖନ୍ତୁ, ମୁଁ ଏ ପ୍ରକାର କରିଥିଲି। ଚିଲି ଫ୍ଲେକ୍ସ ନଥିଲେ ହେଲେ ଆମେ ଏ ପ୍ରକାର ବି କଲେ, ଚିଲି ଫ୍ଲେକ୍ସ କିଛି ଦରକାର ନାହିଁ ଆଣିବାକୁ। ଯାହା ଘରେ ବି ତ ହେଲେ ଶୁଖିଲା ଲଙ୍କା ଥିବ, ଏଇ ପ୍ରକାର କରନ୍ତୁ। ଆଉ ମୁଁ ନେଇଥିଲି ବାଦାମ ଟିକେ, ଆମେ ଓଡ଼ିଆରେ କହୁଛନ୍ତି ଭୁଇଁ ଚଣା ବୋଲି, ଆଉ ମଟର, ରସୁଣ, ସେଟାକୁ ସବୁ କୋଳ ଯାକ କାଢ଼ିକିରି ସବୁ ଖଣ୍ଡ ଖଣ୍ଡ କରିଦେଇଥିଲି। ମୁଁ ସବୁ ସହଜ ଉପାୟରେ ଧରିକିରି ଆସୁଛି। ଏବେ କାମ ଲାଗିଛି ତ ସେଥିପାଇଁ କ'ଣ ଧରିକିରି ଆସିବି ବୋଲି 10 ମିନିଟ୍ର ରେସିପି ମୁଁ ଧରିକିରି ଫଟାଫଟ କରିବା ପାଇଁ ମୁଁ ଧରିକିରି ଆସିଛି, ଆପଣଙ୍କୁ ଦେଖାଇବା ପାଇଁ, ସେୟାର କରିବା ପାଇଁ। ଘରେ ଖାଇକି ସେୟାର କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଟିକିଏ ଅଳ୍ପ ତେଲ ନେଲି। ସେଥିରେ ମୁଁ ତ ଚୁଡ଼ା ଗୋଟେ ତାଟିଆଟି ଧରି ନେଇଥିଲି। ସେ ତାଟିଆଟା ମୁଁ ପୁରା ଭଲରେ ରୋଷ୍ଟ କଲି। ମୋର ଚୁଡ଼ା ତାଟିଆଟିକି ମୋର 10 ମିନିଟ୍ ପ୍ରାୟ ମୋର ରୋଷ୍ଟ କରିବାକୁ ଲାଗିଗଲା। ପୁରା ସ୍ଲୋ ଜାଳ ଦେଇକିରି କରିବେ, ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ଭଲ ଭାବରେ ଘାଣ୍ଟନ୍ତୁ, ସେଇଟା ରୋଷ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଅଧିକ କ୍ୱାଣ୍ଟିଟି ଯଦି ନେବେ ବୋଲେ ଅଧିକ ସମୟ ଲାଗିପାରିବ। ମୋର ଗୋଟେ ତାଟିଆଟା ତ ଦେଖିଲେ, ସେଇ ତାଟିଆଟାରେ ମୁଁ ଚୁଡ଼ା ତାଟିଆଟି ଧରିଥିଲି, ମୋର ପ୍ରାୟ 10 ମିନିଟ୍ ଲାଗିଗଲା। ଏଇ ପ୍ରକାର ମୁଁ ଚୁଡ଼ା ରୋଷ୍ଟ କଲି। ଦୟାକରି ମୋ ଭିଡ଼ିଓଟି, ଫୁଲ୍ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଲାଇକ୍ ମାରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ। ଦେଖନ୍ତୁ, ମୋର ହେବାକୁ ଗଲାଣି, ପ୍ରାୟ ହେଇଗଲାଣି, ଆଉ 4-5 ସେକେଣ୍ଡ ଲାଗିବ। ବିଜାର ନ ପଡ଼ିକିରି ଏଟାକୁ ଚୁଡ଼ାଟାକୁ ରୋଷ୍ଟ କରିବାର ଅଛି। ତାପରେ ମୋଟା ଚୁଡ଼ା ଆସୁଛି, ପତଳା ଚୁଡ଼ା ଆସୁଛି। ମୋର ପତଳା ଚୁଡ଼ାଟା ହେଲେ ବି ମୋର 10 ମିନିଟ୍ ଲାଗିଗଲା। ମୋଟା ଚୁଡ଼ା ହେଲେ ଆହୁରି ସମୟ ଲାଗିପାରିବ। ଦେଖନ୍ତୁ, ହେଇଗଲା ମୋର। ଏବେ ଗରମ ହୋଇଛି, ସେଥିପାଇଁ ମୁଁ ତୁମକୁ ଧରିକିରି ଦେଖେଇ ପାରୁନି। 10 ମିନିଟ୍ 15 ମିନିଟ୍ରେ ମୁଁ ବନାଇବା ପାଇଁ ଖାଲି ଚୁଡ଼ାଟା ଆଗା ଭାଜିବା ପାଇଁ ଟିକେ ସମୟ ଲାଗୁଛି ସିନା, ନହେଲେ ଆଉ ସବୁ ଜଲ୍ଦି ହେଇଯିବ। ତାପରେ ମୁଁ ଅଳ୍ପ ଟିକିଏ ତେଲ ନେଲି, ଜିରା ଟିକେ ଫୁଟେଇଲି। ଜିରାଟା ଫୁଟିଲା ପରେ ମୁଁ ତ ସବୁ କାଟିଥିଲି, ଶୁଖିଲା ଲଙ୍କା, ରସୁଣ, ଆଉ ଏଇଟା ପୁରା ଏଇଟା ଭାଜିଲା ପରେ ମୁଁ ଗ୍ରୀନ୍ ମଟରଟାକୁ ପକାଇବି। ସେ ମଟରଟାକୁ ପକାଇଲେ ମନେ ରଖନ୍ତୁ, ସେଇଟା ପୁରା ଶୁଖିଲା ପର୍ଯ୍ୟନ୍ତ ଭାଜୁଥିବେ। ଏ ବାଦାମଟାକୁ ହେଲେ ପୁରା ଭାଜିଏ, ସେଇଟା ରୋଷ୍ଟ ହେଲା ପର୍ଯ୍ୟନ୍ତ। ଏଇଟା ଅଧିକ ସମୟ ଲାଗୁନି, 5 ମିନିଟ୍ରେ ହେଇଯାଉଛି। ଆମେ ଖାଲି ଘାଣ୍ଟୁଥିବାର ଅଛି। ସେଇଟା ଫୁଟିଲେ ଆପଣମାନଙ୍କୁ ଜଣାପଡ଼ିଯିବ ଯେ ହେଇଗଲା ବୋଲି। ତାପରେ ଲାଷ୍ଟକୁ ମୁଁ ଗ୍ରୀନ୍ ମଟର ଟିକେ ଦେଲି।
ତା ଗ୍ରୀନ୍ ମଟରଟା ହେଲେ ପୁରା ତା'ର ପାଣି ଅଂଶଟା, ଆମର ସଜ ମଟରଟା, ସେଥିପାଇଁ ସେଇଟା ମୁଁ ଯଦି ଶୁଖିଲା ମଟର ଯଦି ଥିବ ବୋଲେ କିଛି ଅଳ୍ପ ଭାଜିଦେଲେ ହେଇଯିବ। ଆମର ଏଇଟା ସଜ ଭେଜିଟେବୁଲ୍ ଭେଜଟାକୁ, ସେଥିପାଇଁ ମଟରଟାକୁ ମୋତେ ଟିକେ ସମୟ ଲାଗିଲା ସେଇଟା ଶୁଖିଲା ହେବାକୁ, ପାଣି ଅଂଶଟା ଯିବା ପାଇଁ। ବାସ୍ନା ପାଇଁ ହେଲି ମୁଁ ଟିକେ କସ୍ତୁରୀ ମେଥି ପକାଇଥିଲି। ତାପରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକାଇକିରି ଆଉ ଲୁଣ ଟିକେ ପକାଇକିରି ସେଇଟାକୁ ଭଲ ଭାବରେ ଘାଣ୍ଟିଲି। ଅଳ୍ପ ଅଳ୍ପ ମସଲା ଜିନିଷ ଦେବେ। ଲାଷ୍ଟକୁ ମୁଁ ଆମଚୁର ପାଉଡ଼ର ଟିକେ ଦେଲି। ସେଟାକୁ ଘାଣ୍ଟିଲା ପରେ ଚୁଡ଼ାଟାକୁ ପକାଇକିରି ଭଲ ଭାବରେ ସେଟାକୁ ମିଶାଇବା। ଏହିପରି କରିକିରି ଖାଆନ୍ତୁ ଘରେ, ପିଲାମାନେ ଖୁସି ହେବେ। ଆଉ ସମୟ ମିଳିଲେ ତ ନିଶ୍ଚୟ କରନ୍ତୁ। ସବୁଦିନ ମାର୍କେଟରୁ ଆଣିବା ବି ଭଲ ନାହିଁ, ଆମେ ଘରେ ବି ଖାଇପାରିବା। ଦେଖନ୍ତୁ, ଏତିକି ମୋର ଚୁଡ଼ା ମିକ୍ସଚର୍ ହେଇଥିଲା। ଅତି କମ୍ ସେ ଆମେ 30 ଟଙ୍କା କି 40 ଟଙ୍କା ପକେଟଟା ଆଣିପାରିବା। ମୋର ଅତି କମ୍ ସେ ମୋର ଅଧ ପିଞ୍ଛାଟି ମୋର ହେଇଥିବ। ମୁଁ ଯେଡ଼ିକି ପକେଟଟା ଆଣୁଛି, ସେତିକି ମୋର ହେଇଯାଇଥିଲା। ଆରାମସେ ଆମେମାନେ 3 ଜଣ ଖାଇପାରିଲୁ। ଦେଖନ୍ତୁ, ଗ୍ରୀନ୍ ମଟରଟା ହେଇଗଲା। ବାସ୍, ଚୁଡ଼ାଟାକୁ ପକାଇକିରି ଆଉ ସେକେଣ୍ଡଟି ପାଇଁ ଘାଣ୍ଟିକିରି ସେଇଟା ମସଲାଟା ସେ ଚୁଡ଼ାରେ ଭିଜିଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଦେଖନ୍ତୁ, ମୋର ଚୁଡ଼ା ମିକ୍ସଚର୍ ରେଡ଼ି ହେଇଗଲା। ଆପଣମାନେ ବି ଯାଆନ୍ତୁ, ଘରେ ଫଟାଫଟ କରନ୍ତୁ, ଖାଇରି ଏନ୍ଜୟ କରନ୍ତୁ। ମୁଁ ବି ଯାଉଛି, ପିଲାମାନଙ୍କୁ ଖାଇବାକୁ ଦେବି, ଏନ୍ଜୟ କରିବୁ। ମୁଁ କମ୍ ସେତେବେଳେ ଖାଇବା ପାଇଁ ଆମମାନେ ମୁଁ କରିଥିଲି। ଆପଣମାନେ ଅଧିକ ମାତ୍ରାରେ କରିବେ, କରିକିରି ବୋଲେ ଷ୍ଟୋର୍ କରିକିରି ବି ରଖିଲେ କିଛି ଏଇଟା ହେବନି। କରନ୍ତୁ, ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।